ପଣ୍ଡା, ମୁଁ ତମକୁ କହୁଛି, ମୁଁ କହୁଛି ମ।
ପଣ୍ଡା କୋଉ ପଣ୍ଡା କି ସିଏ? ବାପି ପଣ୍ଡା, ରାଣୀ ପଣ୍ଡା, ଦୈତାରୀ ପଣ୍ଡା।
ସେ ଓଡ଼ିଶାର ଓଡ଼ିଶାବାସୀ ମାନେ କ'ଣ କଲେ, କିଛିଟା ଯୋଉ ଗଧ ଗଜନେ ଗଧ ଗବଗାଣ୍ଡୁ ମାନେ ସପୋର୍ଟ କରୁନାହାନ୍ତି, ସେଇ ତାଙ୍କର ପ୍ରିୟ ମ୍ୟାଡ଼ାମ ପଣ୍ଡା ମ୍ୟାଡ଼ାମ। ଅବଭିୟସଲି ତାର ବୟସ ସରିଗଲାଣି, ସେଥିଲାଗି ତ ସେ ଉତ୍ପାତ ହେଉଛି ନା। ଶସ୍ତା ପ୍ରମୋସନ, ଶସ୍ତା ପବ୍ଲିସିଟି, ଶସ୍ତା ବିଜନେସ୍ କରୁଛି ନା ନିଜର ନାଟକକୁ ହାଇଲାଇଟ୍ କରିବା ପାଇଁ, ନିଜକୁ ହାଇଲାଇଟ୍ କରିବା ପାଇଁ। ତମେ ଦେଖିପାରୁନ ତାଙ୍କର ପେଚା ବୁଝନି କୁକୁଡ଼ା ଗାଣ୍ଡି ଭଳିଆ ତା ମାନେ ନାକଟା ଦେଖିପାରୁନାହାନ୍ତି ଆପଣମାନେ? ଆମର ଟ୍ୟାଲେଣ୍ଟ ଅଛି, ଆମ ସମୟ ବହୁତ ଲମ୍ବା ପଡ଼ିଛି। ଆଜି ଖଣ୍ଡଗିରି ଆମକୁ ଆସିନୁ, କାଲି ସୁଯୋଗ ମିଳିବ। ଦେଖନ୍ତୁ, ଯାହାକୁ ଆକ୍ଟିଂ ଜଣାଥିବ ନା, ଯାହା ଭିତରେ ଆକ୍ଟିଂ ମାନେ ଗୋଟେ କଳା ଜଣାଥିବ ନା, ସେ କେବେ ଭାଷା ୟୁଜ୍ କରିବ ନାହିଁ। ଆମେ ଯେତେବେଳେ ଆକ୍ଟିଂ ଷ୍ଟେଜ୍ ପାଖକୁ ଯାଉଛୁ ନା, ଆମେ ଭାଷା ୟୁଜ୍ କରୁନୁ, ଆମ କାମ ଦେଖାଉଛୁ, ଆମ ଟ୍ୟାଲେଣ୍ଟ ଦେଖାଉଛୁ, ଆମେ ଯେଉଁଥିପାଇଁ ଯାଉଛୁ। କିନ୍ତୁ ସିଏ ଏଠି ମାନେ ଆକ୍ଟିଂ ବଦଳରେ ରାଜନୀତି କରୁଛି। କେଉଁ ପାର୍ଟିର ପଇସା ନେଇଛି, ସେଇଥିପାଇଁ ସେ ରାଜନୀତି କରୁଛି। ଆରେ ଯଦି ତମର ସାହସ ଅଛି, ଏ ପଣ୍ଡା, ମୁଁ ତମକୁ କହୁଛି, ମୁଁ କହୁଛି ମ, ଯଦି ସାହସ ଅଛି, ମନ୍ତ୍ରୀ ପୁଅଟା ପେଲି ଦେଲା। ଆରେ ଯୋଉ ମନ୍ତ୍ରୀ ପୁଅଟା ପେଲି ଦେଲା, ତମେ କହିଦଉଛ, ତା ନାଁ ଧରୁନ କାହିଁ? ତମର କ'ଣ ସାହସ ନାହିଁ କି? ତମେ କହିପାରୁଛ ପେଲି ଦେଲା, ତମେ ସାହସ ନାହିଁ କେମିତି କହିଦଉଛ ଯେ ଆଉ ମନ୍ତ୍ରୀ ପୁଅଟା ପେଲି ଦେଲା? ତମେ ନାଁ ବି କୁହ। ତମ ଯଦି ଦମ ଅଛି, ନାଁ କହିକି ଦେଖ, ତାପରେ ଦେଖିବ, ତାପରେ ଦେଖିବ କେମିତିଆ ଖେଳଟା ହବ। ତମେ ଖାଲି ଖେଳ ଜଣା ନାହିଁ ସମସ୍ତଙ୍କୁ। ଓଡ଼ିଶାର ଲୋକମାନେ ଏତେ ମୂର୍ଖ ନୁହନ୍ତି ମ ତୋ ଭଳିଆ।
ତମେ ଖଣ୍ଡରେ ଠିଆ ହେଇ ସେଭଳିଆ କହିଲେନି।
କାହିଁକି ଆମେ କାହିଁକି କହିବୁ? ଆମ ପାଖରେ ଟ୍ୟାଲେଣ୍ଟ ନାହିଁ ନା କ'ଣ କହିବୁ? ଶୁଣନ୍ତୁ, ଆମ ପାଖରେ ଟ୍ୟାଲେଣ୍ଟ ନାହିଁ ନା କ'ଣ? ଆମକୁ ବହୁତ ସମୟ, ତାର ସମୟ ସରିଗଲା। ଶୁଣ, ଆମର ଟ୍ୟାଲେଣ୍ଟ ଅଛି, ଆମ ସମୟ ବହୁତ ଲମ୍ବା ପଡ଼ିଛି। ଆଜି ଖଣ୍ଡଗିରି ଆମକୁ ଆସିନୁ, କାଲି ସୁଯୋଗ ମିଳିବ। ଅବଭିୟସଲି ତାର ବୟସ ସରିଗଲାଣି, ସେଥିଲାଗି ତ ସେ ଉତ୍ପାତ ହେଉଛି ନା। ଶସ୍ତା ପ୍ରମୋସନ, ଶସ୍ତା ପବ୍ଲିସିଟି, ଶସ୍ତା ବିଜନେସ୍ କରୁଛି ନା ନିଜର ନାଟକକୁ ହାଇଲାଇଟ୍ କରିବା ପାଇଁ, ନିଜକୁ ହାଇଲାଇଟ୍ କରିବା ପାଇଁ। ତମେ ଦେଖିପାରୁନ ତାଙ୍କର ପେଚା ବୁଝନି କୁକୁଡ଼ା ଗାଣ୍ଡି ଭଳିଆ ତା ମାନେ ନାକଟା ଦେଖିପାରୁନାହାନ୍ତି ଆପଣମାନେ? ଆକ୍ଚୁଆଲି ସେ ଯେଉଁ କହୁଛନ୍ତି ଆପଣ, ସେଇଟା ମନଗଢ଼ା କାହାଣୀ କହୁଛନ୍ତି। ପଣ୍ଡା ନା, ମନଗଢ଼ା କାହାଣୀ କହୁଛନ୍ତି। ଏଟା ଶସ୍ତା କାହିଁକି? ବଡ଼ ମୁଣ୍ଡଙ୍କର ହାତ ଧରିପାରିବନି ନା। ଯୋଉଠି ବଡ଼ ମୁଣ୍ଡରେ ହାତ ଧରିବ, ଦେଖୁଛି ହାଇଲାଇଟ୍ ଅଛି, ସେ ଧରି ନେଉଛି। ଯେତେବେଳେ ଦେଖିପାରୁଛି ବଡ଼ ମୁଣ୍ଡରେ ଏଠି ହାତ ଧରିଲେ ଏଠି ହାଇଲାଇଟ୍ ହେଇପାରିବନି, ଏଠି ଶସ୍ତା ଲୋକଙ୍କୁ ଧରିନେଲେ ହାଇଲାଇଟ୍ ହେବି, ସେ ଶସ୍ତା ଲୋକଙ୍କୁ ଧରି ନେଉଛି। କେଞ୍ଚା ମାନେ କଣା କେମ୍ପା ଯୋଉ ଛୁଟା କହୁଛି, କେବଳ ହାଇଲାଇଟ୍ ହେବା ପାଇଁ, କେବଳ ସିଏ ହାଇଲାଇଟ୍ ହେବା ପାଇଁ ମନଗଢ଼ା କାହାଣୀ, ମନଗଢ଼ା କଥା, ମନଗଢ଼ା ପ୍ରମୋସନ ସେ କରୁଛି କେବଳ ମିଡ଼ିଆ ସାମ୍ନାରେ ଲୋକମାନଙ୍କ ସହିତ ମାନେ ବୁଝନ୍ତି ପ୍ରଶଂସା ନେବା ପାଇଁ। ସେଇ ଓଡ଼ିଶାବାସୀ ମାନେ ଜାଣିଛନ୍ତି କିଏ କ'ଣ। ସେଟା 5 ଜଣଙ୍କୁ
ପଣ୍ଡା କୋଉ ପଣ୍ଡା କି ସିଏ? ବାପି ପଣ୍ଡା, ରାଣୀ ପଣ୍ଡା, ଦୈତାରୀ ପଣ୍ଡା।
ସେ ଓଡ଼ିଶାର ଓଡ଼ିଶାବାସୀ ମାନେ କ'ଣ କଲେ, କିଛିଟା ଯୋଉ ଗଧ ଗଜନେ ଗଧ ଗବଗାଣ୍ଡୁ ମାନେ ସପୋର୍ଟ କରୁନାହାନ୍ତି, ସେଇ ତାଙ୍କର ପ୍ରିୟ ମ୍ୟାଡ଼ାମ ପଣ୍ଡା ମ୍ୟାଡ଼ାମ। ସେଇଆ କହୁଛି, ଶସ୍ତା ପ୍ରମୋସନ, ଶସ୍ତା ମାନେ ପବ୍ଲିସିଟି ଆଉ ଶସ୍ତା ବିଜନେସ୍ ପାଇଁ, ନିଜକୁ ହାଇଲାଇଟ୍ କରିବା ପାଇଁ, ନିଜକୁ ବାହା ବାହା ନେବା ପାଇଁ। ଆଉ ଓଡ଼ିଶାବାସୀଙ୍କର କାଳେ ଏମିତି ଯେତିକି କୁକର୍ମ କରିକି ଆସିଛନ୍ତି, ତାଙ୍କ ନର୍କରେ ପଡ଼ିଥିଲେ, ଆସିକି ଏ ଜାଗାରେ ପହଞ୍ଚଛନ୍ତି। ଯେତିକି କର୍ମ କୁକର୍ମ କରିକି ଆସିଛନ୍ତି, ତାଥର କିଛିଟା ଗୋଟେ କ'ଣ ଗୋଟେ କରିଦେଲେ, 5 ଟଙ୍କା ଖର୍ଚ୍ଚ କରିଦେଲେ, କୋଉଠି 1 ଟଙ୍କା ଖର୍ଚ୍ଚ କରିଦେଲେ, 500 ମାନେ ବାହା ବାହା ନେବେ ନା, ସେଇଥିଲାଗି।